ଓଡ଼ିଶାରେ ଏବେ ପାଦ ଥାପିଲାଣି ଆପ୍। ବଳ ଜୁଟାଉଛି, ସବୁ ଅଲୋଡ଼ାଙ୍କୁ ଯୋଡ଼ି ଆଗକୁ ବଢ଼ିବାକୁ ଚାଲିଛି ରଣନୀତି। ଓଡ଼ିଶାରେ ସୁଦୃଢ଼ ହେବ ଆମ୍ ଆଦମୀ ପାର୍ଟି। ଏଥିପାଇଁ ଆରମ୍ଭ ହୋଇଯାଇଛି ନୂଆ ପ୍ରକ୍ରିୟା। ବିଭିନ୍ନ ଦଳରେ ଅବହେଳିତ ବା କଣଠେସା ହୋଇଥିବା ନେତାଙ୍କୁ ନେଇ ନୂଆ ରୂପ ଦେବ ଆପ୍। ଅନ୍ୟ ଦଳରେ ଅଲୋଡ଼ା ବା ପ୍ରତ୍ୟାଖ୍ୟାତ ହୋଇଥିବା ନେତା ବି ଆପ୍କୁ ଭରସି ବସିଛନ୍ତି। ସବୁ ଦଳରୁ ପ୍ରତ୍ୟାଖ୍ୟାତ ହୋଇ ବସିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଏକମାତ୍ର ଭରସା ହେଉଛି ଆପ୍। କାରଣ ସେ ମଧ୍ୟ ଅନୁଭବ କଲେଣି, ଦେଶରେ କଂଗ୍ରେସ ରସାତଳକୁ ଗଲାଣି, ବିଜେଡ଼ିକୁ ତାଙ୍କର ଏଣ୍ଟ୍ରି ନାହିଁ, ବିଜେପି ତ ତାଙ୍କ ପାଇଁ ବହୁ ଦୂର। ସେପଟେ ଆପ୍ ନିଜର ଦୂରଦୃଷ୍ଟି ଯୋଜନାକୁ ନେଇ ସବୁଠି ଲୋକପ୍ରିୟ ହୋଇପାରିଛି। ତେଣୁ ଆଗାମୀ ଦିନରେ ଆପ୍ ହିଁ ତାଙ୍କ ପାଇଁ ଏକମାତ୍ର ଭରସା ବୋଲି ଚର୍ଚ୍ଚା ହେଲାଣି। ଏପରିକି ତାଙ୍କ ପକ୍ଷରୁ କାଳେ ଏଥିପାଇଁ ଉପକ୍ରମ ହେଲାଣି, ବୈଠକ ବି ଆରମ୍ଭ କରିଦେଲେଣି। ଏହା ବ୍ୟତୀତ ଆପ୍ ଆଡ଼କୁ ଢଳୁଛନ୍ତି ଆଉ ଜଣେ ପୁରୁଖା। ବିଜେଡି ପରେ ବିଜେପିରୁ ଅଲୋଡ଼ା ହୋଇ ପଡ଼ିଥିବା ପୁରୁଖା ନେତା ବିଜୟ ମହାପାତ୍ର କାଳେ ଆପ୍ ପ୍ରତି ଆକର୍ଷିତ ହେଉଛନ୍ତି। ଆପ୍ ବି ତାଙ୍କୁ ନେଲେ ଲାଭବାନ ହେବ ବୋଲି କୁହାଯାଉଛି। କାରଣ ସେ ଜଣେ ବିଚକ୍ଷଣ ରାଜନେତା। ବିଜୟ ଏବେ ବିଜେପିରେ ଅବହେଳିତ ଅବସ୍ଥାରେ ଅଛନ୍ତି। କାରଣ ବିଜେଡି ଛାଡ଼ିବା ପରେ ସେ ଆଉ ଉଧେଇ ପାରିନାହାନ୍ତି। ନିଜେ ଓଡ଼ିଶା ଗଣପରିଷଦ ବୋଲି ଏକ ଦଳ କରିଥିଲେ, ମାତ୍ର ସେଠାରୁ ସମସ୍ତେ ତାଙ୍କୁ ଛାଡ଼ି ବିଜେଡ଼ିକୁ ଫେରିଗଲେ, ସେ ଏକଲା ରହିଗଲେ। ଏଭଳି ସ୍ଥିତିରେ ବିଜେଡ଼ିକୁ ବିରୋଧ କରୁଥିବା ବିଜେପି ସହ ମିଶିଗଲେ କାଳେ ସେ ବିଜେଡ଼ିରୁ ପ୍ରତିଶୋଧ ନେଇପାରିବେ ବୋଲି ତାଙ୍କ ସମର୍ଥକ କହୁଥିଲେ। ବିଜେପି ବିଜୟଙ୍କ ଠାରୁ ରାଜନୈତିକ ଫାଇଦା ନେବାକୁ ହାତ ବଢ଼ାଇଥିଲା, ହେଲେ ସମୀକରଣ କାମ ଦେଲାନି। ବିଜେପିକୁ ଯିବା ପରେ ବିଜୟ ଅଧିକ ଅସହାୟ ହୋଇପଡ଼ିଛନ୍ତି। ସେହିପରି ବିଜେପି ନେତା ଐର ଖାରବେଳ ସ୍ୱାଇଁ ବିଜେପିରେ ଥିଲେ ବି ଅଲୋଡ଼ା ହୋଇପଡ଼ିଛନ୍ତି। ସେ ମଧ୍ୟ ପଦ୍ମ ଛାଡ଼ି ଝାଡ଼ୁ ଧରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସରେ ଅତିଷ୍ଠ ହୋଇପଡ଼ିଥିବା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଆପ୍ ଶିବିରରେ ପାଦ ଥାପିପାରନ୍ତି ବୋଲି କୁହାଯାଉଛି। ବିଭିନ୍ନ ଦଳରେ ଅଣନିଶ୍ୱାସ ହୋଇ ପଡ଼ି ରହିଥିବା ବହୁ ପୁରୁଖା ନେତାଙ୍କ ପାଇଁ ଆପ୍ ଏକମାତ୍ର ସୁଯୋଗ ପାଲଟିଛି। ଯଦି ଏମାନଙ୍କୁ ଏକଜୁଟ କରି ଆପ୍ ସଂଗଠନ ସୁଦୃଢ଼ କରେ, ତେବେ ଓଡ଼ିଶାରେ ବିଜେଡି ଓ ବିଜେପି ଉପରେ ଏହା ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, The Quiver.